ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସର IRB battalion ଏବଂ OSAP ବାଟାଲିୟନରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ କି? ବହୁତ ସାରା ପିଲାଙ୍କର ଏ କ୍ୱେଶ୍ଚିନ୍ସ ରହିଛି, ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ରହିଥିଲା, ଭାଇ IRB ଏବଂ OSAP ବାଟାଲିୟନରେ କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିବ କି ଏବଂ ଏଥିରେ ଆପଣଙ୍କର ଆସିବାର ସମ୍ଭାବନା ରହୁଛି କି ଏବଂ ଏଥିରେ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଅଛି କି? ଯଦି ଅଛି, ଆପଣ ଏଥିରେ ଆପଣଙ୍କର ଭିଡ଼ିଓ ନେଇ ଆସନ୍ତୁ। ଯଦି ଆପଣ ଭିଡ଼ିଓ ନେଇ ଆସିବେ, ତାହେଲେ ଆମେ କିଛିଟା ଇନଫର୍ମେସନ୍ ପାଇପାରିବୁ ଏବଂ ଆମର ଯେଉଁ ଫ୍ୟୁଚର୍ ପାଇଁ ଆମେ ଯେଉଁ ପ୍ରିପାରେସନ୍ କରୁଛୁ, ସେଥିରେ ଆମର ବହୁତ ସାରା ହେଲ୍ପ ହେଇପାରିବ। ଏମିତି ବହୁତ ସାରା କ୍ୱେଶ୍ଚିନ୍ ରହିଥିଲା ଏବଂ ଯେଉଁ ପିଲାମାନେ କି IRB OSAPକୁ ନେଇକି ଡ୍ରିମ୍ ଜବ୍ ରଖିଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ଏବଂ ଯଦି ଅନ୍ୟ କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଠିକ୍ ଅଛି, ପ୍ରଥମେ ଦେଖିବା ଆମେ IRB OSAP ଆସିବ କି ନାହିଁ। ଦେଖନ୍ତୁ, ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ରହିଥିଲା। ଡିଷ୍ଟ୍ରିକ୍ଟ ପୋଲିସରେ ଅପେକ୍ଷା ରହିଥିଲା ଆପଣଙ୍କର 5 ବର୍ଷ। 5 ବର୍ଷ ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିଲା। ସେହିପରି ଆପଣଙ୍କର ଜେଲ୍ ୱାର୍ଡର ମଧ୍ୟ ଆସିଲା। ସେହିପରି ଆପଣଙ୍କ ଦୀର୍ଘ 8 ବର୍ଷ ପରେ ଆପଣଙ୍କର ଫାୟାରମ୍ୟାନ୍ ମଧ୍ୟ ଆସିଲା। ଏବେ ପାଳି ଆପଣଙ୍କର IRB ଏବଂ OSAP। ଏଥିରେ ଆପଣଙ୍କର ବାଟାଲିୟନରେ ଆପଣଙ୍କର ଦୀର୍ଘ 5ରୁ 6 ବର୍ଷ ହେଲାଣି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ନାହିଁ। ରିକ୍ରୁଟମେଣ୍ଟ ଏଥିରେ ଆପଣଙ୍କର ନିଶ୍ଚୟ ଆସିବ, ଯାହାକି ଆପଣଙ୍କର ବର୍ତ୍ତମାନ ଯେଉଁ ସୂଚନା ମୋ ପାଖରେ ରହିଛି, ଏଥିରେ ଆପଣଙ୍କର ଯେଉଁ ବାଟାଲିୟନର ହେଡ଼କ୍ୱାର୍ଟର ରହିଛି, ସମସ୍ତ ବାଟାଲିୟନର ହେଡ଼କ୍ୱାର୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଏଥିରେ ଆପଣଙ୍କର ପ୍ରସ୍ତୁତ ହୋଇ ରହିବେ। ବାଟାଲିୟନ ହେଡ଼କ୍ୱାର୍ଟର କ'ଣ ବା ଏଥିରେ ବାଟାଲିୟନ ହେଡ଼କ୍ୱାର୍ଟର ଯେଉଁ ଆପଣଙ୍କର କମାଣ୍ଡାଣ୍ଟ ରହିଥାନ୍ତି ବାଟାଲିୟନର ହେଡ଼କ୍ୱାର୍ଟର ବା ଆପଣଙ୍କର ଯଦି ଓଡ଼ିଆରେ କହିବା ଦୁର୍ଗପତି। ତ ଏଥିରେ ଆପଣଙ୍କର ଯେଉଁ କମାଣ୍ଡାଣ୍ଟ ରହିଛନ୍ତି, କମାଣ୍ଡାଣ୍ଟ ସାର୍ମାନଙ୍କୁ ଏଥିରେ ଆପଣଙ୍କର ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି ଏବଂ ରିଗାର୍ଡ଼ିଂ ରିକ୍ରୁଟମେଣ୍ଟ କେଉଁ ମୁହୂର୍ତ୍ତରେ ବି ଆପଣଙ୍କର ଆସିପାରେ ଏବଂ ପ୍ରସ୍ତୁତି ମାନେ କିପରି ରହିବେ। ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ ହେବ ବୋଲି ଯଦି ଆପଣଙ୍କର ଘୋଷଣା କରାଗଲା, ତାହେଲେ ଏଥିରେ ଆପଣଙ୍କର ବାରମ୍ବାର VC କରାଯିବ, ମାନେ ଆପଣଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରିକ୍ରୁଟମେଣ୍ଟ କିପରି କରାଯିବ, କେଉଁ ଜାଗାରେ କରାଯିବ, କେଉଁଠି ଗ୍ରାଉଣ୍ଡ ପ୍ରସ୍ତୁତ କରାଯିବ, ରିଟିନ୍ ଏକ୍ଜାମ୍ କେତେ ହେବ, କେଉଁଠି ପିଲା କେଉଁଠି ଏକ୍ଜାମ୍ ଦେବେ। ଯେହେତୁ ଏଥିରେ ଆପଣଙ୍କର ରାଜ୍ୟର ବିଭିନ୍ନ ଜାଗାରୁ ଆପଣଙ୍କର ପିଲା ଆସିବେ, ତ ସେଥିପାଇଁ ବିଭିନ୍ନ ପ୍ରକାରର ଆପଣଙ୍କର ପ୍ରସ୍ତୁତି ଆପଣଙ୍କର ଆରମ୍ଭ ହେଇଯିବ। ତ ଏଥିପାଇଁ ଆପଣଙ୍କର ପ୍ରସ୍ତୁତି ରହିବାକୁ କୁହାଯାଇଛି। ତା ସହିତ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କଥା ଯଦି ଦେଖିବା, ଏଥିରେ ଆପଣଙ୍କର ଦଶମ କ୍ଲାସ୍ ରହୁଛି, ଠିକ୍ ଅଛି। ଏବଂ ରିକ୍ରୁଟମେଣ୍ଟ କଥା ଯଦି ଦେଖିବା, ଏଥିରେ ଆପଣଙ୍କର ଭ୍ୟାକେନ୍ସି କେଉଁ ଟାଇପ୍ର ରହିବ। ଯଦି ଆପଣଙ୍କର ଦେଖିବା କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ରହିବ, ଯଦି ଆମେ ଦେଖିବା ଷ୍ଟ୍ରେନ୍ଥ କେତେ, ଏଥିରେ ଆପଣଙ୍କର ଟୋଟାଲ୍ ଷ୍ଟ୍ରେନ୍ଥ କେତେ ରହିବା ଆବଶ୍ୟକ, ଏଥିରେ ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି, ତାର ଷ୍ଟ୍ରେନ୍ଥ କେତେ ରହୁଛି, ସାଙ୍କସନ୍ ରହୁଛି, କେତେ ସାଙ୍କସନ୍ ରହିବା କଥା ଏଇ ଯେଉଁ ବାଟାଲିୟନ୍ ଗୁଡ଼ିକରେ, ତାର ମଧ୍ୟ ଡାଟା ଆପଣଙ୍କୁ ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ଏସବୁର ଡାଟା, ଏସବୁ ଆପଣଙ୍କର ରିକ୍ରୁଟମେଣ୍ଟ କାମ, ଏସବୁ ଆପଣଙ୍କର ଅଫିସିଆଲ କାମ। ଏଥିରେ ଆମମାନଙ୍କ କାମ କିଛି ନୁହଁ। ଆମେ ଖାଲି ଏତିକି ଜାଣିବା କି ଏସବୁ ଆମକୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। କାହାକୁ? ଇଏ ଆପଣଙ୍କର କମାଣ୍ଡେଣ୍ଟ ଯିଏ ରହିଛନ୍ତି ବା ଆପଣଙ୍କର ଅଫିସିଆଲି ଆପଣଙ୍କର କୁହାଯାଇଛି କି ପ୍ରସ୍ତୁତ ହୋଇ ରହିବେ। କିନ୍ତୁ ଏଥିରେ ଆପଣଙ୍କର କୌଣସି ପ୍ରକାରର ରିକ୍ରୁଟମେଣ୍ଟ ନୋଟିସ୍ କି କୌଣସି ପ୍ରକାରର ଭ୍ୟାକେନ୍ସି ନୋଟିସ୍ ଏପରି ଆପଣଙ୍କର କୌଣସି ବି ଏଥିରେ ଆପଣଙ୍କର ମଗାଯାଏ ନାହିଁ। ତ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଛୋଟ ଇନଫର୍ମେସନ୍ଟି ପାଇଲେ କି ଏଥିରେ ଆପଣଙ୍କର ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି, ୟାର ମାନେ ଆପଣଙ୍କର କିଛି ଦିନ ମଧ୍ୟରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିପାରେ। ତ ସେଥିପାଇଁ ଆପଣମାନେ ସେହି ଅନୁସାରେ ଆପଣମାନେ ନିଜକୁ ପ୍ରିପାରେସନ୍ କରିବେ। କାହିଁକି କରିବେ, ଇଏ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ବହୁତ ସାରା ପିଲା ଆପଣଙ୍କର ଫର୍ମକୁ ଆପ୍ଲାଏ କରିବେ, ହଁ କି ନାହିଁ? କାହିଁକି ଆପ୍ଲାଏ କରିବେ? ଯେହେତୁ ଏଥିରେ ଆପଣଙ୍କର ଦଶମ କ୍ଲାସ୍ ପାସ୍ ରହୁଛି। ପ୍ରତ୍ୟେକ ପିଲା କୋଣ ଅନୁକୋଣରୁ ଗାଁରେ ବି ଦେଖିବେ, ଯେଉଁଠି ବି ଦେଖିବେ, ଆପଣଙ୍କର ପ୍ରତ୍ୟେକ ପିଲା ଦଶମ କ୍ଲାସ୍ ପାସ୍ ହେଇଥିବ, ନିଶ୍ଚୟ ସେଇ ପୋଷ୍ଟକୁ ଆପ୍ଲାଏ କରିବ, ହଁ କି ନାହିଁ? ଏବଂ ବହୁତ ସାରା ପିଲା ଆସିବେ। ଏଥିରେ ଆପଣଙ୍କର ରିଟିନ୍ ଟିକେ ଆପଣଙ୍କର ଇଜି ରହିବ। ଯେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ଟିକେ ଇଜି ରହିଥିଲା, ସେମିତି ହିଁ ଆପଣଙ୍କର IRB OSAPରେ ମଧ୍ୟ ଆପଣଙ୍କର ରିଟିନ୍ଟା ଇଜି ରହିବ। ଯଦି ଇଜି ରହିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଅଧିକ ମାର୍କ ଆଣିବାକୁ ପଡ଼ିବ। ଅଧିକ ମାର୍କ ନ ଆଣିଲେ ଆମର ସେକେଣ୍ଡ ରାଉଣ୍ଡ ବା ଆପଣଙ୍କର ଯେଉଁ ସେକେଣ୍ଡ ରାଉଣ୍ଡକୁ ସେ ଆପଣଙ୍କୁ ନେବ, କେତେ ଗୁଣା ପିଲାକୁ ନେବ? 7 ଗୁଣା ପିଲାକୁ ନେବ। ସେଇ 7 ଗୁଣା ପିଲା ମଧ୍ୟରେ ଆମେ ଆଉ ଯାଇପାରିବା ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ରିଟିନ୍ ଉପରେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ରିଟିନ୍ରେ ଅଧିକ ମାର୍କ ଆଣିବାକୁ ପଡ଼ିବ। ଯେହେତୁ ଆମର ପୂର୍ବ ସୂଚନା ଆମକୁ କିଛିଟା ଇନଫର୍ମେସନ୍ ପାଇଛେ କି ବର୍ତ୍ତମାନ ଆପଣଙ୍କର ଏଇ IRB OSAPରେ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାକୁ ଯାଉଅଛି, ଠିକ୍ ଅଛି। ଯାଉଅଛି ଯାଉଅଛି ବୋଲି ଏମିତି ଗୋଟେ ମାସ 2 ମାସ ଚାଲିଯିବ, ଆପଣ ମଧ୍ୟ ଜାଣିପାରିବେନି, ହଠାତ୍ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯିବ। ଯେମିତି ଆପଣଙ୍କର ଫାୟାରମ୍ୟାନ୍ ଆସିଗଲା ହଠାତ୍। ବର୍ତ୍ତମାନ ପିଲାମାନେ ଷ୍ଟଡି କରୁଛନ୍ତି, ଦିନ ରାତି ପଢ଼ୁଛନ୍ତି। ଯଦି ଏଇ ପଢ଼ାପଢ଼ି ଯଦି କିଛି ମାସ ପୂର୍ବରୁ ଯଦି ପୂର୍ବ ପ୍ରସ୍ତୁତି କରିଥାନ୍ତେ, ତାହେଲେ ବର୍ତ୍ତମାନ ରିଭିଜନ୍ ବି କରିଥାନ୍ତେ, ବହୁତ ସାରା ପ୍ରିପାରେସନ୍ରେ ବହୁତ ଆଗକୁ ଆସିପାରିଥାନ୍ତେ। ବର୍ତ୍ତମାନ ପିଲା ଲାଗି ପଡ଼ୁଛନ୍ତି ଜୋରସୋରରେ ପଢ଼ାପଢ଼ି ଉପରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ, ଯଦି ଆପଣମାନେ ଶୁଣିପାରିଲେ, ଯଦି ଆପଣଙ୍କର ଛୋଟ ଇନଫର୍ମେସନ୍ ମିଳିଗଲା, ତାହେଲେ ଆପଣମାନଙ୍କ ପାଇଁ ଏଇଟା ହିଁ କାଫି। ଆପଣମାନେ ନିଜ ଷ୍ଟଡି ଉପରେ ପ୍ରିପାରେସନ୍ କରନ୍ତୁ ଏବଂ ଏହା ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ଯେହେତୁ ପ୍ରଥମେ ରିଟିନ୍ ଏକ୍ଜାମ୍ ରହୁଛି। ଠିକ୍ ଅଛି। ଯେହେତୁ ଏଥିରେ ଆପଣଙ୍କର 10th class ରହୁଛି, ବହୁତ ସାରା ପିଲା ଏଥିରେ ଆପଣଙ୍କର ଆସିବେ। ବହୁତ ସାରା ପିଲାକୁ ଆପଣମାନେ ମାନେ ଆପଣଙ୍କର ଚ୍ୟାଲେଞ୍ଜ କରି ଆପଣଙ୍କୁ ଆଗକୁ ଆଗକୁ ଯିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର IRB OSAPରେ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଓଭରାଲି ଯେଉଁ ଫିଜିକାଲ୍ ରହୁଛି, ଆପଣଙ୍କର ଟିକେ ହାର୍ଡ଼ ରଖିଛି ଏବଂ ଏଥିରେ ଆଗକୁ କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରାକ୍ଟିସ୍ ରହିବା ନିହାତି ଆବଶ୍ୟକ। ବିନା ପ୍ରାକ୍ଟିସ୍ରେ ଆପଣମାନେ କରିପାରିବେ ନାହିଁ। ଦେଖନ୍ତୁ, 6 ମିନିଟ୍ ରହୁଛି, ଯାହା ବି ଆପଣଙ୍କର ରହୁଛି ଇଭେଣ୍ଟ, ଆପଣଙ୍କର ଏଥିରେ ବୋନସ୍ ମାର୍କ ନାହିଁ, କେବଳ କ୍ୱାଲିଫାଇଂ ରହିଛି। କ୍ୱାଲିଫାଇଂ ଆପଣଙ୍କର ବହୁତ ଟଫ୍ ରହୁଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯଦି IRB OSAP ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଆଜି ଦିନଠାରୁ ଆପଣମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ, ଟାଇମ୍ ଟେବୁଲ୍ ବନେଇ ଦିଅନ୍ତୁ ଏବଂ ଏଥିରେ ଆପଣଙ୍କର କିପରି ପଢ଼ିବେ, ଏଥିରେ ଆପଣଙ୍କର କେତେ ସମୟ ଦେବେ ଏବଂ ରିଟିନ୍କୁ କେତେ ସମୟ ଦେବେ, ଫିଜିକାଲକୁ କେତେ ସମୟ ଦେବେ, ଗୋଟେ ବାଲାନ୍ସ ମେଣ୍ଟେନ୍ କରି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଏବେ କ୍ୱେଶ୍ଚନ୍ ଆଉ କିଛି ପିଲାମାନଙ୍କର, ଯେଉଁଟାକି ମୋର ଭିଡ଼ିଓରେ ସବୁବେଳେ କିଛି ପିଲା ରହିଥାନ୍ତି, ନେଗେଟିଭ୍ କମେଣ୍ଟ ଦେଇଥାନ୍ତି। ନେଗେଟିଭ୍ କମେଣ୍ଟ କ'ଣ? ଭାଇ, ତୁମେ ସବୁ ଜାଣିଛ, ଗାଲୁଆଟାରେ ଏସବୁ ବିଷୟରେ କହିଦେଉଛ, ଭ୍ୟୁଜ୍ ପାଇଁ କହୁଛ, ମନି ପାଇଁ କହୁଛ, ଏସବୁ ବିଭିନ୍ନ ପ୍ରକାର ମେସେଜ୍ କରିଥାନ୍ତି। ମୁଁ ଏସବୁକୁ ଆକ୍ସେପ୍ଟ କରୁଛି। ହଁ, ସତ କଥା, ଆପଣମାନେ ମେ ବି ଯେଉଁ ଭାଇକି ଆମର ବର୍ଦ୍ଦି ପିନ୍ଧି ଭିଡ଼ିଓ କରୁଛି, ସେ ଭାଇର ଭିଡ଼ିଓ ହିଁ ଆପଣ ଠିକ୍ ବୋଲି ସବୁବେଳେ ଭାବୁଛନ୍ତି। ଆଜି ମୁଁ ବି ଆମର ଡିଫେନ୍ସ ଲାଇନ୍ରେ ଅଛି, କିନ୍ତୁ ଆମେ କେବେ ବର୍ଦ୍ଦି ପିନ୍ଧୁନେ କି ବର୍ଦ୍ଦି ପିନ୍ଧି ଆମେ ଭିଡ଼ିଓ କରୁନେ। ମୁଁ ବହୁତ ସାରା ମେସେଜ୍ ମୋତେ ଆସୁଛି କି ଭାଇ, ଆପଣ କିଛି ଜାଣିନାହାନ୍ତି ବାଟାଲିୟନ୍ ବିଷୟରେ। ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଯେଉଁ ଭାଇ ଏମିତି କହୁଛନ୍ତି, କୁହନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ହାତର ପାଞ୍ଚଟି ଆଙ୍ଗୁଳି ଠିକ୍ ନୁହଁ। ତ ପ୍ରତ୍ୟେକ ପିଲାଙ୍କର ଇଣ୍ଟେନସନ୍ ଅଲଗା ରହୁଛି, ପ୍ରତ୍ୟେକ ପିଲାଙ୍କର ମେସେଜ୍ ଅଲଗା ରହୁଛି, ପ୍ରତ୍ୟେକ ପିଲାଙ୍କର ଭଲ ପାଇବା ଅଲଗା ରହୁଛି, ପ୍ରତ୍ୟେକ ପିଲା ସମାନ ନୁହନ୍ତି। ତ ସେଥିପାଇଁ ଆପଣମାନେ କରିପାରନ୍ତି, କିନ୍ତୁ ରିଏଲିଟିକୁ ଆକ୍ସେପ୍ଟ କରିବେ ସବୁବେଳେ। ଯଦି ରିଏଲିଟିକୁ ଆକ୍ସେପ୍ଟ କରିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ। ଏବଂ ମୁଁ ଆପଣଙ୍କୁ ସିଓର ଦେଇ କହିବି, ବାଟାଲିୟନ୍ ଚାକିରି ହେଉ, ଆପଣଙ୍କର ଜିଲ୍ଲା କନେଷ୍ଟବଲ୍ ହେଉ, ଡିଫେନ୍ସ ଲାଇନ୍ର ଯେକୌଣସି ଅପଡ଼େଟ୍ ପାଇବା ପାଇଁ ହେଲେ ଯଦି ଆପଣଙ୍କ ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ରିଏଲିଟି ଯେଉଁଟା ଯେତେବେଳେ ମୁଁ କହୁଛି, ତାକୁ ଆପଣମାନେ ଆକ୍ସେପ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ରିଏଲିଟିକୁ ମିଛ ବୋଲି ଭାବୁଛନ୍ତି, ଆପଣ ଯେଉଁ ଭାଇ ବି ଡିଫେନ୍ସରେ ଅଛନ୍ତି, ସେମାନଙ୍କୁ ଆପଣ ପଚାରି ପାରିବେ, ପ୍ରପର୍ ଡାଟା ଆପଣମାନେ ନେଇପାରିବେ ଏବଂ ମୁଁ ଯାହା କହିଥିଲି ବା ଯାହା କହିଛି ଏବଂ ସେଇ ଡାଟାକୁ ଆପଣମାନେ କମ୍ପେୟାର କରିବେ ଏବଂ ଇକ୍ୱାଲ୍ ଆସୁଛି କି ନାହିଁ, ସେ ବିଷୟରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଯଦି ଆପଣମାନେ କମ୍ପେୟାର କରିବେ, ତାହେଲେ ଆପଣମାନେ ନିଜେ ଜାଣିପାରିବେ ରିଏଲିଟି କ'ଣ। ଠିକ୍ ଅଛି। ଆଉ ଆପଣମାନେ ଯେଉଁ କହୁଛନ୍ତି ଭ୍ୟୁଜ୍ ପାଇଁ ଆଉ ଆପଣଙ୍କର ମନି ପାଇଁ କରୁଛନ୍ତି, ସେସବୁ ଆଶା ମୋର ନାହିଁ। ମୁଁ ମନି ମିଳିଲେ କ'ଣ କରେ, ମୁଁ ସେଥିପାଇଁ ଛୋଟ ଭିଡ଼ିଓଟି କରିଦେଇଛି ଅଲରେଡ଼ି। ଯଦି ଆପଣମାନେ ଦେଖିନାହାନ୍ତି, ଟିକେ ଆପଣମାନେ ମୋ ଚ୍ୟାନେଲରେ ସ୍କ୍ରଲ୍ କରିବେ ଏବଂ ପ୍ରତ୍ୟେକ ଡିଟେଲ୍ସ ଜାଣିପାରିବେ। ତ ଏସବୁ କହିକି ସମୟ ନଷ୍ଟ କରିବି ନାହିଁ। ଯେଉଁ ଭାଇମାନେ IRB OSAP ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଆଗକୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସୁଛି। ସେମାନେ ନିଶ୍ଚୟ ନିଜର ପ୍ରିପାରେସନ୍ ଜୋରଦାର କରିବେ ଏବଂ ନିଶ୍ଚୟ ସକ୍ସେସ୍ ହେବେ। ଏବଂ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ତ ଆସିବ, ନିଶ୍ଚୟ ଆସିବ, ତ ଟିକେ ଅପେକ୍ଷା କରିବେ, ନିଶ୍ଚୟ ଆସିଯିବ। ତ ବହୁତ ଜଲ୍ଦି ଆସିବାର ଅଛି। ତ ଏଥିରେ ଆପଣଙ୍କର ସେଥିପାଇଁ ଆପଣମାନେ ନିଜର ପ୍ରିପାରେସନ୍କୁ ଜୋରଦାର କରିବେ। ଇଏ ଥିଲା ଆପଣଙ୍କର IRB OSAP ବାଟାଲିୟନକୁ ନେଇକି ଛୋଟ ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବେ ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ।